ଗଲେ ସବୁ ଶଳା ମତେ ଡାକିଦେଇ କୁଆ ଗଲେ ସବୁ? ଫୋନ୍ କରେ। ଏମାନଙ୍କର କ'ଣ ବିଜି ଯାଉଛି? ଏମାନଙ୍କର କି କାମ ବିଜି ଯାଉଛି? ଦେଖିବା ଆଉ ଜଣଙ୍କୁ ଲଗାଉଛି। ଏ ଶଳାର ବି ବିଜି। ଶଳା କାହା ସାଙ୍ଗେ କଥା ହଉଛନ୍ତି? ହଉ ଦେଖିବା କେତେବେଳେ ଆଉଛନ୍ତି, ଆସନ୍ତୁ ଆଉ।
ହଁ, କଣ କରୁଛ?
ଏ ଶଳାର କାହା ସାଙ୍ଗେ କଥା ହଉଛନ୍ତି?
ସ୍ୱପ୍ନଟେ।
ହଉ ହଉ, ଆସନ୍ତୁ। ଲିପୁ ଗଲା?
ଖାଲି କଲଟା କାଟି ଦିଅ ଗୋଟେ ମିନିଟ୍।
କାହା ସାଙ୍ଗେ କଥା ହଉଛୁ କି? ମାଣ୍ଡୁ। ତା ବୟସ କେତେ? ପ୍ରଭୁ। ଆଉ ଲିପୁ ଗଲା? ମାଣ୍ଡୁ।
କହିବି, ତମେ ମଧ୍ୟ ବହୁତ କିଛି କହିଲଣି ଯେ ଛାଡ଼ ଆଉ।
ଭାଇ, କଣ ହେଲା?
ତୁ ଗୋଟେ ପର୍ଯ୍ୟନ୍ତ ଥିଲୁ?
ଗପୁଥିଲି ଟିକେ ମାଣ୍ଡୁ ସହ ଆଉ।
ତୋର ବି ମାଣ୍ଡୁ ଅଛି?
ହଁ, ତମର ନାହିଁ?
ଆଉ ତୋ ସାଙ୍ଗେ ସିପୁନ ଗାଁରେ
ଯାଉଛି ରାହୁଲ।
ଇଏ କାହା ସାଙ୍ଗରେ ଗପି ଗପି
କଥା ସରିନି? କଥା ସରିନି?
କଥା ସରିଲାଣି ଆଉ ଟିକେ ମାଣ୍ଡୁ ସହିତ ଗପୁଥିଲି ଟିକେ, ଆଉ ମାଣ୍ଡୁ କହିଥିଲା।
ତୋର ବି ମାଣ୍ଡୁ ଅଛି?
ଆଉ ହଁ ଭାଇ, ଅଛି।
ହଁ, ଆରେ ତୋର ବି ମାଣ୍ଡୁ ଅଛି?
ହଁ ଭାଇ, ମୋର ବି ମାଣ୍ଡୁ ଅଛି। ଗୋଟେ ମାଣ୍ଡୁ ନୁହଁ, ଦିଟା ମାଣ୍ଡୁ ଅଛି।
ହଁ ଭାଇ, ଦିଟା ମାଣ୍ଡୁ?
ହଁ ଭାଇ।
କଥା ହଉନୁ?
ବେଶୀ ନାହିଁ, 10 ଜଣ, 10 ଜଣ ହେଲାନି। ଆଉ ଦୁଇ ତିନିଟା ମୁଁ ପଟେଇବି ବୋଲି ଭାବିଛି ଆଗାମୀ ପିଢ଼ି।
ତୋ ବୟସ କେତେ କିରେ ପୁଅ? ଦିନିଆ ହେରିକା କୁଆ ଗଲେ ସବୁ? ଆସିନାହାନ୍ତି ଆପଣ?
ସକାଳୁ ଚିକନ ଟାଉନ ଏଇ ବାହାରିଥିଲା।
ବାହାରିଥିଲା କୁଆଡ଼େ? ତୁ କଣ ଚିକଣ ହେଇକି ଯାଉଛୁ? ଆମେ ତ ଅନେଇଛୁ।
ଆ ଭାଇ, ଆଜି ଭାଲେଣ୍ଟାଇନ୍ ଡେ, ଆଜି ମାଣ୍ଡୁକୁ ଦେଖା କରିବା ଯାଉଛି।
କୋଉଟା?
ଭାଲେଣ୍ଟାଇନ୍ ଡେ ଆଜି।
ଭାଲେ ଭାଲେ ଭାଲେଟାଇ ଭାଲେଟେ କଣ?
Valentine day.
ଆରେ ଭାଇ, ଆଜି ମାଣ୍ଡୁକୁ ଦେଖା କରିବା ଦିବସ।
କଣ ଏତେ ଚିକିଣା ଚାକିଣା ହେଇଛି, ଏଇଟା କାହାର?
ତୋର ବି ମାଣ୍ଡୁ ଅଛି?
ହଁ ଭାଇ।
ଏଇଟା
ନାଇଁ, ମୋ ନିଜର ଭାଇ, ଆଉ କଣ ଦେଖା ହଁ, ଦେଖିନଥିଲି, ଏଇ ଚଷମା ଦେଇକି ଏଇଠି।
ନାଇଁ ତ, ଏଇଟା ମୁଁ ଜୀବନରେ ଦେଖିନଥିଲି। କେତେ ଟଙ୍କା କିଣିଲୁ ଭାଇ?
ଭାଇ, ଏବେ କେତେ ଟଙ୍କା କଣ, 1000 1200 ଟଙ୍କା ଦେଇ କିଣିଲି କେତେ।
1000 1200।
ଆଉ ଭାଇ
ଆମକୁ ମଦ ଦେଲା ଆସିକି ନାହିଁ। ସେ ଯାଉଛୁ ଯେ ନଉଛୁ କଣ ଆମ ବୋଉ ପିଲା ପାଇଁ?
ଆରେ ଏଇ 1000 ଟଙ୍କା ଟେଡି ଗୋଟେ ନେଉଛି, 1000 ଟଙ୍କା ଟେଡି ଗୋଟେ।
1000 ଟଙ୍କିଆ ଟେଡି, ଆଉ କଣ?
ଆଉ ଗୋଟେ କଣ ସେଲିବ୍ରେସନ ନଉଛି 400 500 ଟଙ୍କା, ଆଉ ବେଶୀ ନାହିଁ ଆଉ।
ସେ ସେଲିବ୍ରେସନ?
ସେଲିବ୍ରେସନ ଗୋଟେ ନଉଛି ଆଉ।
ତୁ କଣ ନଉଛୁ? ତୋର ବି ଅଛି ନା?
ସାଙ୍ଗ ତ ଗୋଟେ କରିଦେଇଛି ଆଉ ଭାଇ।
ହଉ କରିବା, ଆଉ ମୁଁ ଯିବି ସେ ସେଟିଂ ନେଇକି ଆମ ସାଙ୍ଗଟା ଦେଖାଯିବ ନା କଣ?
ଆଜ୍ଞା ମୁଣ୍ଡିଆ, ତମେ ଯା ଦେଖି।
କରିଦେଲି ଆଉ। ହଁ ଭାଇ, ରହୁଛି, ଆଁ?
ଆମର ଅଖା ନାହିଁ, ତମେ ଯା।
ହଁ ଭାଇ, ରହୁଛି, ଆଁ?
ଠାକୁର ତ ଦେଲେ ଆଉ। ପ୍ରଭୁ ଦେଲ ନାହିଁ। ତୋର ଅଛି, ତାର ଅଛି, ତୋର ବି ଅଛି, ମୁଁ କଣ ଭକୁଆ? ହ୍ୟାଲୋ, ଏବେ ଏଟା କି ପଶୁ ବାବା? ଏଟା କି ପଶୁ? ଆରେ ଏଟା ଆମ ପୁନିଆ ତ। ଏ ପୁଅ ପୁନିଆ ରେ।
ହଁ ଭାଇ।
ଆରେ ଏଠି କଣ କରୁଛୁ?
ଏଇଠି ମାଣ୍ଡୁ ଆଗେ ନେଟୱାର୍କ ନଥିଲା ତ, ଏଇ ଖୁଣ୍ଟ ଉପରେ ଚଢିକି ଗପୁଛି ଆଉ।
ହଁ, କାହା ସହିତ?
ମାଣ୍ଡୁ, ମାଣ୍ଡୁ ଭାଇ।
ଜୀବନ ବର୍ବାଦ ଜୀବନ। ମୁଁ ଯାଉଛି।
ଆସ।
ଅଡା ଟିକେ ଆସ ଆଉ ଯାଉ ଯାଉ। ଏଇ ଶଳା କଣ ଏଇନୁ ଯାଇଥିଲା ଦେଖ କାୟ କଣ ଭାଙ୍ଗିଗଲା ନା କଣ କାନ୍ଦୁଛି? ଏଇ ଶଳାଙ୍କର ଠିକ ହେଇଛି, ଆଉ ଦି ତିନି ଜଣଙ୍କର ଏମିତି ଭାଙ୍ଗି ଯାଉନାନି। ଆରେ ଚାଲ ଚାଲ ଯିବା। ଆରେ ଲେପୁ ଗଲା।
ଏଇଟା କଣ ବସିକି କାନ୍ଦୁଛି, କଣ ହେଇଛି ତାର?
କାନ୍ଦୁଛି? ତାର କଣ ହେଲା ପୁଣି?
ତା ମାଇକିନା କଣ ଫୋନ ଉଠଉନି?
ମାଇକିନା ଫୋନ ଉଠଉନି?
ନାଇଁ।
ମୋ ଭାଇ ଲିପୁ, କଣ ହେଲା? ଆରେ କଣ ହେଲା? ଆରେ କାନ୍ଦୁଛୁ କଣ ପାଇଁ?
ଭାଇ, ଫୋନ କରୁଛି, ଫୋନ ଉଠଉନି।
କିଏ?
କେତେଥର ଫୋନ କଲିଣି, ଦେଖିଲ ତମ ଫୋନ ଲଗେଇଲ, ମୋ ଫୋନଟା ଖରାପ ହେଇଯାଇଛି, ଦେଖିଲ ଖାଲି ବ୍ୟସ୍ତ ବ୍ୟସ୍ତ ଆସୁଛି।
ଅଧିକା ଲଗେଇକି ଦବୁ, ଟିକେ ଲଗେଇକି ଦେ ଟିକେ। ଏବେ ସେଇଟା ଆଉ କାହା ସାଙ୍ଗରେ କଥା ହଉଛି। ହଉ ଛାଡ଼େ, ଠାକୁର ଅଛନ୍ତି।
ଭାଇ ଭାଇ ଭାଇ, ଦୁନିଆର ଗଲା।
ଗଲା ମାନେ?
ତା ମାଣ୍ଡୁ ତାକୁ ଧୋକା ଦେଇ ଦେଇଛି।
ଧୋକା ଦେଇଗଲା?
କଣ ହେଇଛି, କଣ ହେଇଛି, କଣ ହେଇଛି?
ଠାକୁର ଅଛନ୍ତି।
ମାଣ୍ଡୁ ତାକୁ ଧୋକା ଦେଇ ଦେଇଛି।
ହଉ ହଉ,
ଦେଖ, ଚାଲ ଆସ ବୁଝିବା। ଭାଇ, ଯେତେ ବୁଝେଇଲେ ସେ ବୁଝୁନି। ଭାଇ, କଣ ହେଲା କଣ? ଭାଇ ଭାଇ ଭାଇ।
ଆରେ ପୁଅ, ତୁ କଣ ହେଇକି ଯାଇଥିଲୁ? କଣ ହେଲା କଣ?
ଭାଇ, ଯେତେବେଳେ ମୁଁ ଆସିଲି, ସେଦିନ ଏଇଠି ଆସିଲି ତା ପାଇଁ ଚକୋଲେଟ୍ ଗୋଟେ ନେଇକି, ତ ମୁଁ ଦେଖିଲା ବେଳକୁ ସିଏ ଆଉ କାହାକୁ ତାକୁ ଚକୋଲେଟ୍ ଖୁଆଉଛି।
ଠାକୁର ଅଛନ୍ତି।
ଭାଇ, ତାକୁ କେତେ ବୁଝଉଛି, ଜମା ବୁଝୁନି।
ହଉ କାନ୍ଦେନି, ତୁ ପା କହୁଥିଲୁ ଆଉ ଗୋଟେ ଅଛି।
ହଁ ଭାଇ, ଥିଲା ଲାଇନରେ।
ଆରେ ଯାହା ହେଇଛି ହେଇଛି।
ଆରେ ଆରେ, କଣ ହେଲା କି ରେ? କଣ ହେଇଛି ତାର?
ମଏ ମଏ, ତା ମାଇକିନା ତାକୁ ଛାଡ଼ିକି ପଳେଇଛି। ମଏ ମଏ।
ତତେ ମୁଁ ଫୋନ କରିଛି, ତୁ କାହା ସାଥିରେ ଏତେ ଡେରି ହେଲା କଥା ହଉଛୁ?
ମୁଁ ମୋ ମାଣ୍ଡୁ ସାଙ୍ଗରେ କଥା ହଉଥିଲି।
ତୁ ତାର ଯାଇଥିଲା ଦେଖା କରି, ଆଉ ଜଣୁ ଚକୋଲେଟ ଖୋଉଥିଲା ତା ମାଣ୍ଡୁ।
ତାର କଣ ହେଲା? ଇହେ, କହିଲେ ମାଣ୍ଡୁ।
ମାଣ୍ଡୁଟା କିଏ ଶୁଣେ?
ମୋ ମାଣ୍ଡୁ ପ୍ରିୟା।
ପ୍ରିୟା? କୋଉ ପ୍ରିୟା? ଫଟୋଟା ଦେଖିଆ।
କାହିଁକି?
ନାଇଁ, ମୁଁ ଦେଖିବାକୁ ଚାହୁଁଛି। ପ୍ରିୟା ମୁଁ ବହୁତ ଭଲ ସମ୍ପର୍କୀୟ, ଦେଖିଆ।
ଟିକେ ଲାଇନରେ ରୁହ।
ଏ, ର ର ର, ଏ, ର ର, କଣ ହେଇଛି? କଣ ହେଇଛି?
ମୁଁ ଜାଣିନି।
ଭାଇ, ଯୋଉ ପ୍ରିୟା ସହ ମୁଁ କଥା ହଉଥିଲି, ସେଇ ପ୍ରିୟା ସହ ଇଏ କଥା ହଉଛି।
ମାନେ ଆଜି ଯାହା ସହିତ ତୋର ବ୍ରେକଅପ୍ ହେଲା?
ହଁ ଭାଇ।
ଆରେ ତୁ ଏରା କଣ ସାଙ୍ଗ ସାଙ୍ଗ ଭିତରେ?
ମୁଁ ଭାଇ ଜାଣିନି ତା ମାଣ୍ଡୁ ବୋଲି।
ହେଁ?
ଜାଣିନି।
ତୁ କେବେଠୁ କଥା ହଉଛୁ?
ମୁଁ ଆସିକି 3 ମାସ ହେଲାଣି।
ଭାଇ, ମୁଁ 6 ମାସ ହେଲା କଥା ହଉଥିଲି।
ସିଏ କେମିତି ୟାକୁ ଚିହ୍ନିଲା?
କେମିତି ଚିହ୍ନିଲୁ ଭାଇ, ଷ୍ଟୋରି କହ।
ସେ ମତେ ଇନଷ୍ଟାରେ ମେସେଜ କରିକି କଥା ହଉଥିଲା।
ସ୍ନାପଚାଟ ରେ ଭଲ ପାଇଥିଲି।
ମାନେ ମୋଏ ମୋଏ। ଆସ ଆସ, ଏଠିକି ଆସ।
ଭାଇ ଭାଇ।
ଦେଖ ଏଇଟା ଲିପୁ, ଝିଅମାନେ ଆଉଛନ୍ତି ଯୋଉ ଲିଚୁ ଲାଇଟ୍ ଦେଖିଛୁ, ଛୋଟିଆ ଛୋଟିଆ, ସେଇଭଳିଆ ଝୁକୁ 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 ହେଇକି ଜଳୁଥିବେ, ସମସ୍ତଙ୍କୁ ଦୂରରୁ ଭଲ ଲାଗିବ। ଯେତେବେଳେ ପାଖକୁ ଆସିକି ଜଳିକି ରହିବ, ନା ତୋର ହେଇପାରିବ ନା ତାର ହେଇପାରିବ। ଟୋକି କାହାର ନୁହଁ। ସେଥିପାଇଁ ଠାକୁରଙ୍କୁ ଡାକ, ଜୀବନରେ କେତେବେଳେ ବାହା ହବନି।